ପିଲାମାନେ, ତୁମେ ବହୁତ ସମୟ ଏଇଭଳିଆ ଗୋଟେ ପ୍ରଶ୍ନ ଦେଖିଥିବ। ଏଇଭଳିଆ କ'ଣ ଥିବ? ତାହେଲେ 9ଟି ଘର ଥିବ, ତାପରେ କ'ଣ ଥାଏ? କିନ୍ତୁ ଏଠି 4, 5, 6 ଏଇଭଳିଆ ଲେଖା ଥିବ। ତାପରେ କହିଥିବ ଯେ କ'ଣ, ଯେଉଁ 1ରୁ ଆଉ 9 ଭିତରେ ସବୁ ସଂଖ୍ୟା ଗୁଡ଼ିକ ଲେଖିକି କ'ଣ କରିବ? ଯେମିତି ସବୁ ମିଶାଇ ଦେବ, ସମସ୍ତଙ୍କର କ'ଣ ଯୋଗଫଳ କେତେ ହେବ? ଦେଖ, 4, 5 ଆଉ 6ର ଏଗୁଡ଼ା ମିଶାଇ ଦେଲା ମାନେ କେତେ ହେବ? 15। ତାହେଲେ ଏପଟୁ ବି ମିଶାଇ ଦେବ, କ'ଣ ହେବ? 15 ହେବ। ଏପଟୁ ବି କ'ଣ ମିଶାଇ ଦେଲେ 15, ଏପଟୁ ମିଶାଇ ଦେଲେ କ'ଣ ହେବ? 15। ଆଉ ଠିକ୍ ସେଇଭଳି ଧର ଏଇ ତିନିଟାକୁ ମିଶାଇ ଦେବ, କ'ଣ ହେବ? 15। ଏ ତିନିଟାକୁ ମିଶାଇ ଦେବ, ହେବ 15। ଏପଟ ବି ମିଶାଇ ଦେବ, ସବୁ କ'ଣ ହେବ? 15। ତାହେଲେ ଏଗୁଡ଼ାକ ଯେତେବେଳେ କରିବା ପାଇଁ ହେଲେ ଆମକୁ ବହୁତ ସମୟ ଟାଇମ୍ ଲାଗେ। ଦେଖ, ମୁଁ ଆଜି ତୁମକୁ ଟ୍ରିକ୍ସ ବତେଇଦେବି, ତୁମେ ପୁରା 10 ସେକେଣ୍ଡରେ ଏହାର ସଲ୍ଭ କରିପାରିବ। ଦେଖ କେମିତି କରିବ। ଦେଖ, ହଁ, ଆଉ ଗୋଟେ କଥା, ଏଠି ଯେଉଁ ଦେଖ, ଏଠି କ'ଣ କ'ଣ ବ୍ୟବହାର ହେଇଯାଇଛି? ଆମର 4, 5, 6 ବ୍ୟବହାର ହେଇଯାଇଛି। ତୁମେ ଆଉ ଏଇ 4, 5 ଆଉ 6କୁ ବ୍ୟବହାର କରିବ ନାହିଁ। ଆଉ ତୁମେ କ'ଣ ଧର 1, 2, 3, 4, 5, 6 ନେବନି, 7, 8, 9, ତାହେଲେ ଏଇଗୁଡ଼ାକ ବ୍ୟବହାର କରିବ। ଆଉ ସବୁଗୁଡ଼ାକ କ'ଣ ହେବ? ମିଶାଇ ଦେଲେ 15 ହେବ। ତାହେଲେ ଏଠି କେମିତି କରିବ, କେଉଁ ଜାଗାରେ କ'ଣ କ'ଣ ବସେଇବ? ଦେଖ, ତା ପାଇଁ ତୁମେ କ'ଣ କରିବ? ତୁମେ ଦେଖ, ଏଇଭଳିଆ ଏଠି ଟାଣିଦେଲ, ଏଠି ଟାଣିଦେଲ, ଏଠି ଟାଣିଦେଲ ଆଉ ଏଠି ଟାଣିଦେଲ। ଏତିକି ବୁଝିହେଲା? ତାପରେ କ'ଣ କରିବ ଦେଖ। ତାପରେ ଏଇ ଦେଖ, ଏପଟୁ ଏଇଭଳିଆ ଲେଖିନେବ, ମାନେ 1, 2, 3 ଲେଖିଲ। ତାପରେ ଦେଖ, 4, 5, 6 ଅଛି, ଏଠି କ'ଣ ଲେଖିବ? ଦେଖ, 7, 8, 9। ଏତିକି ଲେଖି ସାରିଲା ପରେ ଦେଖ, ତାପରେ କ'ଣ କରିବ? ଏଇ ଯେଉଁ ତିନିଟା ତୁମେ କେଠି ଲେଖିବ? ଏଇଠି ଆଣି ଆସିବ, ମାନେ ଏଇଟା ଏଠି ଲେଖିବ। ଆଉ ଏଠି କେତେ ଅଛି? ଏଇ ଯେଉଁ 7 ଅଛି, 7ଟା କେଠି ନେଇଯିବ? ଏଇ ଦେଖ, ଏଠି ତିନିଟା ତାହେଲେ ଏଠି ହେଲା। ଆଉ ଏଇ ଯେଉଁ 7, ତାହେଲେ 7ଟା ଏଠି ଲେଖିଦେଲ। ଆଉ ଏଠି ଯେଉଁ 1, 1 ଅଛି କି ଏଠି ଲେଖିବ? ତାହେଲେ ଏଠି ଲେଖିଦେଲ। ଆଉ ଏଇ ଯେଉଁ 9, 9ଟା କ'ଣ ଅଛି? ତାହେଲେ ଏଠି ଲେଖିଦେଲ। ତାହେଲେ ଦେଖ, ଏବେ ଯଦି ଦେଖ, ମୁଁ ଏଟାକୁ ଲିଭେଇ ଦେଉଛି। ତାହେଲେ ଆଉ ଯେତେ ରହିଲା ଏଗୁଡ଼ା ତୁମେ ମିଶାଇ ଦିଅ। ଦେଖ, ଧର 6 ଆଉ 7 କେତେ? 13। 13 2 କେତେ? 15। ଏଠି ଯେମିତି 9 1 କେତେ? 10। 10 5 15। 8 4 12, 3 15। ତାହେଲେ ସବୁଗୁଡ଼ାକ ଏଠି ମିଶାଇ ଦେଲେ କ'ଣ ହେଇଯିବ? ଦେଖ, ଏଠି 9 4 13, 2 15। ଏଠି ବି କ'ଣ ହେଲା? 7 3 10, 5 15। ଏଠି ଦେଖ, 9 6 15। ତାହେଲେ ସବୁଗୁଡ଼ାକ ମିଶିଗଲା, କ'ଣ ହେଲା? 15 ହେଲା। ତାହେଲେ ବୁଝିହେଲା? ଦେଖ, ମୁଁ ତୁମକୁ ବୁଝେଇବା ପାଇଁ କିଛି ଟାଇମ୍ ନେଉଛି। ଯେତେବେଳେ ତୁମେ ଏଟାକୁ କରିଦେବ, ମାନେ ସଙ୍ଗେ ସଙ୍ଗେ ତୁମେ ନିଜେ କରିବ, ଦେଖ, ଆଉ ବେଶୀ ସମୟ ଲାଗିବ ନାହିଁ। ପ୍ରଥମେ ବୁଝିଯାଅ। ଦେଖ କ'ଣ କରିବ, ଦେଖ କ'ଣ କରିବ। ତାହେଲେ ସେଟା ତୁମେ ଗାର ନ ଟାଣିକି ବି, ଧର ଗାର ଟାଣିଦିଅ ବା ନ ଟାଣିକି ବି କରିପାରିବ। କ'ଣ କରିବ କହିଲି? ଲେଖିଦେବ 1 2 3 4 5 6 7 8 9। ତାପରେ ଏଇ ତିନିଟା ଏଠି ଲେଖିଦେଲ, 7ଟା ଏଠି ଲେଖିଦେଲ, 9ଟା ଏଠି ଲେଖିଦେଲ ଆଉ 1ଟା ଏଠି ଲେଖିଦେଲ। ଏଠି ସରିଗଲା। ଏଇଟା କେତେ ସମୟ ଲାଗିଲା? ଏଇଟା ଆମର 10 ସେକେଣ୍ଡ ବି କମ୍ ସମୟ ଲାଗୁଛି। ତାହେଲେ ଏଇ ଯେଉଁ ଯେଟା ଆସିଲା, ଏଇଭଳିଆ ତୁମର ଏହାର ଆନ୍ସର୍ ବାହାରିଗଲା। ବୁଝିଲା? ଠିକ୍। ଦେଖ, ତୁମର ଏଇଭଳିଆ ବି ଆସିଯାଇପାରେ। ଧର ଗୋଟେ ଅଛି 4 5 6, ଧର ଓଲଟା ଅଛି, ଏଠି କେମିତି କରିବ? ଦେଖ, ତୁମେ ଏଠି ସେଇଭଳିଆ କରିଦେବ, ଲେଖିଦିଅ। ଧର 1 2 ନା 1 2 3 4 5 6, ତାପରେ ସରି, 4 5 6 7 8 9। ଏଠି ଲେଖି ସାରିଲା ପରେ ତୁମେ କ'ଣ କରିବ? ଦେଖ, ତୁମେ ଏଇଭଳିଆ ଗାର ଟାଣିଦିଅ, ହେଇଗଲା। ଠିକ୍ ସେଇଭଳିଆ ତୁମେ ଏପଟୁ ବି ଟାଣିଦିଅ। ହେଇଗଲା। ଏହାପରେ କ'ଣ କରିବ ଦେଖ। ତାହେଲେ ଦେଖ, ଏଠି କ'ଣ କରିବ? ଏଇ ଯେଉଁ ଦେଖ 9, ତାହେଲେ 9ଟା ତୁମେ ଆଣି ଆସିବ ଏଇ ଘରକୁ ଆଉ ଏଇ 1ଟା ନେଇଯିବ ଏଇଠିକି। ଠିକ୍ ସେଇଭଳିଆ ଏଇ ଯେଉଁ ଦେଖ 3, 3ଟା ଆଣି ଆସିବ ଏଠିକି ଆଉ ଏଇ ଯେଉଁ 7ଟା ନେଇଯିବ ଏଠିକି। ଏବେ ଯଦି ଦେଖ, ଏଇଗୁଡ଼ାକ ମୁଁ ସାଇଡ଼୍ ଗୁଡ଼ାକ ଲିଭେଇ ଦେବି, ତାହେଲେ ତୁମର ଚାଲି ଆସିଲା। ଦେଖ, ପ୍ରଥମେ କ'ଣ କରିବ? ଦେଖ, ଏଇଟା ହେଉଛି କ'ଣ ଥିଲା? ଏଠି ଏବେ ମିଶେ ଇଏ କରିଦେବା, ଲେଖିଦେବା। ଏଠି ଦେଖ 4, ତାପରେ କେତେ? 9, ତାପରେ 2, 4 9 2। ତାପରେ କେତେ ଅଛି ଦେଖ, 3 5 7। ଏଠି ହେଲା 3, ତାପରେ 5 ହେଲା 7। ତାପରେ କେତେ ଅଛି?
ଦେଖ, 8 1 6, ତାହେଲେ 8 1 6। ତାହେଲେ ଏଭଳିଆ ଯଦି ଯେଉଁ ଉପର ଆଡ଼ୁ 4 5 6 ଏଭଳିଆ ଥିଲା ମାନେ ତୁମେ ଏଭଳିଆ ସଲ୍ଭ କରିପାରିବ। ମୁଁ ଭାବୁଛି ତ ତାହେଲେ କନଫ୍ୟୁଜିଂ ସବୁ ଦୂର ହେଇଯାଇଥିବ। ଆଉ ତୁମମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ। ଆଉ ତୁମେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।